ଗତ 24 ଘଣ୍ଟାର ରାଜ୍ୟର କରୋନା ରିପୋର୍ଟ ଉପରେ 30 ଜିଲ୍ଲାରୁ ପାଖାପାଖି 3144 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର ଏବଂ ଭଦ୍ରକରୁ 101 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1825, ସ୍ଥାନୀୟ ଅଞ୍ଚଳରୁ 1319 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 562, କଟକରୁ 243 ପଜିଟିଭ୍, ସମ୍ବଲପୁର 136, ଷ୍ଟେଟପୋଲ 130, ଅନୁଗୁଳରୁ 128 ଆକ୍ରାନ୍ତ, କଳାହାଣ୍ଡି 124, ପୁରୀ 122, କନ୍ଧମାଳରୁ 116 ପଜିଟିଭ୍। ରାଜ୍ୟରେ ଏଥିସହିତ ଆକ୍ରାନ୍ତଙ୍କର ସଂଖ୍ୟା 2,44,000 ପାର କରିଛି। ସୁସ୍ଥ ହୋଇଛନ୍ତି 2,13,672, ଆଉ 16 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା 974ରେ ପହଞ୍ଚିଛି ଏବଂ ଗତ 24 ଘଣ୍ଟାରେ ରାଜ୍ୟରେ 30 ଜିଲ୍ଲାରୁ 3144 ଆକ୍ରାନ୍ତ ଚିହ୍ନଟ। ସେପଟେ ଦିନକୁ ଦିନ ଦେଶରେ ସଂକ୍ରମଣର ହାର କମୁଛି। 24 ଘଣ୍ଟା ଭିତରେ 78,524 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 68 ଲକ୍ଷ ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 68,35,656କୁ ବୃଦ୍ଧି ପାଇଛି। 9,02,425 ସକ୍ରିୟ ସଂକ୍ରମିତ, 58,27,705 ସଂକ୍ରମିତ ସୁସ୍ଥ ହୋଇଛନ୍ତି। 24 ଘଣ୍ଟାରେ 971 ଜଣଙ୍କର କରୋନାରୁ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,05,526କୁ ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି।